ଦେଖନ୍ତୁ, କିଛି ଦିନ ଧରିକିରି ଆପଣ ଦେଖିବେ ଓଡ଼ିଶା ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ମାନେ ଉଥଲ ପୁଥଲ ଆମେ ଦେଖୁଛେ। ବିଶେଷ କରିକି ବିଜୁ ଜନତା ଦଳ ରାଜନୀତିରେ ଆମେ ଦେଖୁଛେ। କିଛି ଦିନ ପୂର୍ବରୁ ଏଉ ସିଂଦେଓ, ଯିଏକି ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଭ୍ୟ, ସେ ଭେଟିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଏବଂ ତାପରେ ଦେଖିଲେ ଯେ ଆପଣଙ୍କର ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାପରେ ଦେବେଶ ଆଚାର୍ଯ୍ୟ, ସିଏ କଲିକେଶଙ୍କୁ ବିଜୁ ଜନତା ଦଳର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉ, ତାଙ୍କ ଲିଡରସିପ୍ କ୍ୱାଲିଟି ଅଛି ବୋଲି ଗଣମାଧ୍ୟମରେ କହିଲେ। ଏବଂ ଆଜି କଲିକେଶ ନବୀନ ପଟ୍ଟନାୟକଙ୍କୁ ଭେଟିବା, ଏଥିରୁ ଗୋଟିଏ କଥା ଅନୁମାନ କରାଯାଉଛି, ନବୀନ ବର୍ତ୍ତମାନ ଗୋଟିଏ ସୁଚିନ୍ତିତ ରାଜନୈତିକ ଗୋଟି ଚାଳନା କରୁଛନ୍ତି। ସେ ଗୋଟି ଚାଳନାଟା ହେଉଛି ଏଇଆ ଯେ ବର୍ତ୍ତମାନ ବିଜୁ ଜନତା ଦଳ ବିଶେଷ କରିକି 2024 ନିର୍ବାଚନ ପରାଜୟ ପରେ ଯେଉଁ ସ୍ଥିତି ଦେଇ ଗତି କରୁଛି, ନେତାମାନେ ଯେଉଁ ବରିଷ୍ଠ ନେତାମାନେ ତାଙ୍କ ମୁହଁରେ ବାଡ଼ବତା ରହୁନି, ଯିଏ ଯାହା ପାରୁଛି କହୁଛି, ଦଳ ବିଖଣ୍ଡିତ ଅବସ୍ଥାରେ ଅଛି, ନୂଆପଡ଼ାରେ ପରାସ୍ତ ହେଲା, ନେତାମାନଙ୍କ ଭିତରେ ପରସ୍ପର ଭିତରେ ସମନ୍ୱୟ ରହୁନି। ତ ଏହି ସମୟରେ ଦଳକୁ କିଭଳି ଶୃଙ୍ଖଳିତ କରିହେବ, କାହାକୁ ଦାୟିତ୍ୱ ଦେଲେ ଦଳ ତାକୁ ସମସ୍ତେ ମାନିବେ, ଏଭଳିଆ ଗୋଟେ ଏକ୍ସରସାଇଜ ସେ କରୁଛନ୍ତି, ଯାହାକୁ ପଲିଟିକାଲ ପାଣି ମାପ କୁହାଯାଏ। ନବୀନ ବର୍ତ୍ତମାନ ଗୋଟେ ପାଣି ମାପ କରୁଛନ୍ତି ଯେ ଯଦି କଲିକେଶଙ୍କୁ ସାମ୍ନାକୁ ଅଣାଯାଏ ତାହେଲେ ରିଆକ୍ସନ୍ କ'ଣ ହେବ ଏବଂ ତାଙ୍କ କଥାଟାକୁ ବିଭିନ୍ନ ଯେଉଁ ବିଧାୟକମାନଙ୍କ ମୁହଁରେ କୁହାଇକିରି ବା ପୂର୍ବତନ ବିଧାୟକଙ୍କ ମୁହଁରେ କୁହାଇକିରି ସେ ପରଖିବାକୁ ଚାହୁଁଛନ୍ତି ବିଜୁ ଜନତା ଦଳ ସମର୍ଥକ ଏବଂ ନେତାମାନଙ୍କର ମୁଡ୍ କ'ଣ ଅଛି। ବର୍ତ୍ତମାନ ଯଦି କଲିକେଶଙ୍କୁ ଆଣିକିରି ସାଙ୍ଗଠନିକ ସମ୍ପାଦକ କରାଯାଏ କିମ୍ବା ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରାଯାଏ, ତାହେଲେ ବିଜୁ ଜନତା ଦଳ ଉପକୂଳ ଅଞ୍ଚଳରେ ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ସେ ଅତନୁ ହୁଅନ୍ତୁ, ଅରୁଣ ହୁଅନ୍ତୁ, ସଞ୍ଜୟ ହୁଅନ୍ତୁ, ରଣଦେବ ପ୍ରତାପ ସ୍ୱାଇଁ ହୁଅନ୍ତୁ, ଏମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆମ୍ବିସନ୍ ରହିଛି ଯେ ଉଚ୍ଚତର ସୋପାନକୁ ଯିବା ପାଇଁ ରାଜ୍ୟ ରାଜନୀତିରେ ଏବଂ ଦଳୀୟ ରାଜନୀତିରେ, ସେମାନଙ୍କୁ ଏକ ପ୍ରକାର ଚେକ୍ ଦେଇହେବ। ଏବଂ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିକିରି ଯେଉଁ ଭଳିଆ ଗୋଟେ ପଲିଟିକାଲ ସେଟବ୍ୟାକ୍ର ସାମ୍ନା କରିଛନ୍ତି ନବୀନ ପଟ୍ଟନାୟକ, ସେଇଟାକୁ କିଛି ମାତ୍ରାରେ ଭରଣା କରାଯିବ। କାରଣ ଜଣେ ବନ୍ଧୁ ପୁତ୍ରଙ୍କୁ ସେ ମାଇନସ୍ କରିଛନ୍ତି, ଆଉ ଜଣେ ବନ୍ଧୁ ପୁତ୍ରକୁ ପ୍ଲସ୍ କରିକିରି ଯାହା କିଛି ରାଜନୈତିକ କ୍ଷତି ହେଇଛି ତାକୁ ସେ ବର୍ତ୍ତମାନ କମ୍ପେନସେଟ୍ କରିବାକୁ ଚାହୁଁଛନ୍ତି। ଏବଂ ଯଦି କଲିକେଶଙ୍କୁ ଦାୟିତ୍ୱ ଦିଆଯାଏ, କଲିକେଶ ଦୁଇଟି ଜିନିଷ କରିହେବ ଯେ କଲିକେଶଙ୍କର ଅଜା ଜେଜେ ସିଏ ଆର୍ ଏନ୍ ସିଂଦେଓ, ସିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ରାଜନୈତିକ, ସିଏ ସେଇ ରାଜନୈତିକ ଘରାନାକୁ ବିଲଙ୍ଗ କରୁଛନ୍ତି, ସେ ଲିଗାସି ତାଙ୍କ ସହିତ ଅଛି। ଏଉ ହେଉଛନ୍ତି ବିଜୁ ଜନତା ଦଳ ଜଣେ ପ୍ରତିଷ୍ଠାତା ସଭ୍ୟ, ତ ପଶ୍ଚିମ ଓଡ଼ିଶାରେ ତାଙ୍କର ଖ୍ୟାତି ରହିଛି। ତ ପଶ୍ଚିମ ଓଡ଼ିଶାରେ ଦଳ ମାନେ ସୁସଂଗଠିତ ସୁଦୃଢ଼ ରହିବା ସହିତ ଏଉ ସିଂଦେଓଙ୍କର ଏବଂ ତାଙ୍କ ପୁଅଙ୍କ ମାଧ୍ୟମରେ ସେ ଦଳ ଉପରେ ଗୋଟାଏ ତାଙ୍କର ନିୟନ୍ତ୍ରଣ ରଖିବାର ଗୋଟାଏ ସକ୍ଷମ ହୋଇପାରିବେ। ପୁରୁଣା ବନ୍ଧୁ, ପୁରୁଣା ବନ୍ଧୁଙ୍କର ପୁତ୍ର, ଏପଟରେ ଯେଉଁ ପୁରୁଣା ବନ୍ଧୁ ତାଙ୍କର ଶତ୍ରୁ ବା ବୈରୀ ସାଜିଛନ୍ତି ବିଜୟ ମହାପାତ୍ର ଏବଂ ତାଙ୍କର ପୁଅ ବୈରୀ ସାଜିଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ଏଇଟା ଗୋଟେ ତାଙ୍କୁ ସହଜ ଉପାୟ ହେବ। ତ ସେଇ ପାଣି ମାପ ସେ କରୁଛନ୍ତି or is testing the depth of political waters in Odisha at present. ତ ଏ ନେଇକରି ଗୋଟେ ବଡ଼ ପ୍ଲସ୍ ମାଇନସ୍ର ଗଣିତ କଷୁଛନ୍ତି ନବୀନ।